ଏହି କାରରେ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ହେଲେ ବାଟରେ ଘଟିଲା ବଡ଼ ଅଘଟଣ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଏବେ ଜୀବନ ଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଧୀନରେ ଥିବା ବଡ଼ ପୋଲଠାରେ ଏହି କାରକୁ ଏହି କଣ୍ଟେନରଟି ଧକ୍କା ଦେଇଥିଲା, ଯାହାଫଳରେ ଏହି କାରର ଆଗ ବନେଟଟି ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଛି। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ଜୀବନ ଯାଇଛି। ଖଡ଼ିଆଳ ଥାନା ରଜାମୁଣ୍ଡା ଗ୍ରାମର ସେନାପତି ବାଗ ଓ ତାଙ୍କ ସ୍ତ୍ରୀ ସରିତା ବାଗ ଉଭୟ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ସମୟରେ ବାଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ମୃତ୍ୟୁବରଣ କରିଥିବା ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛି। ଘଟଣାସ୍ଥଳରେ ଖଡ଼ିଆଳ ଥାନା ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ କାହାର ଭୁଲ କିଛି ବି ଜଣାପଡ଼ିନାହିଁ, କିନ୍ତୁ ଖଡ଼ିଆଳ ଥାନା ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ଦୁର୍ଘଟଣା କେମିତି ଘଟିଲା। ନୂଆପଡ଼ାରୁ କୁମରମଣି ମହାନନ୍ଦଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।